ସାଙ୍ଗ, ବିରି ଚକୁଳି ପ୍ରସ୍ତୁତି କରିବା ପାଇଁ ଗତକାଲି ଶନିବାର ଥିଲା, ଚାଉଳ ଆଉ ବିରିକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ଖାଇବା ସୋଡ଼ା ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇକି ରଖିଥିଲି। ଆଜି ଆସନ୍ତୁ ଢାଙ୍କଣାଟି କାଢ଼ିକି ଦେଖିବା ଆମ ଚକୁଳି ପାଇଁ ପିଠଉ କିଭଳି ଭାବରେ ପ୍ରସ୍ତୁତି ହେଇଛି। ବାহ, ଚମତ୍କାର ହେଇଯାଇଛି। ଆଉ ଟିକେ ସମୟ ତାକୁ ଆମେ ଢାଙ୍କିଦେବା। କିଛି ସମୟ ଆମେ ଢାଙ୍କିଦେବା। ବର୍ତ୍ତମାନ ଚକୁଳି ପ୍ରସ୍ତୁତି କରିବା। ସାଙ୍ଗ, ବିରି ଚକୁଳି ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ ଚୁନା ରେଡ଼ି ହେଇଯାଇଛି। ଏଥିରେ ମୁଁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ନଡ଼ିଆକୁ ପକାଇ ନେବି। ବର୍ତ୍ତମାନ ନଡ଼ିଆ ପକାଇ ନେଲି ସାଙ୍ଗ, ଭଲ ଭାବରେ ଗୋଳେଇ ନେବି। ଚାଲନ୍ତୁ, ପିଠଉକୁ ଚୁନାକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଆମେ ଚକୁଳି ପ୍ରସ୍ତୁତି କରିବା। ଦେଖନ୍ତୁ, ମିଶାଇ ଦେଲି, ସୁନ୍ଦର ଭାବରେ ଏକଦମ ମିଶାଇ ଦେଲି ଚକୁଳିକି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିକି ଜଣେଇବେ। ଦେଖନ୍ତୁ, ବଢ଼ିଆ ରଙ୍ଗର ଏକଦମ ମିଶିଗଲା। ଏବେ କିଛି ସମୟ ତାକୁ ରଖି ଚକୁଳି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ, ସେ ନେଲି। ଗରମ ହେବା ପାଇଁ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା। ତାୱାଟା ଭଲ ଭାବରେ ଗରମ ହେଇଯିବ। ସାଙ୍ଗ, ତାୱାରେ ମୁଁ ରିଫାଇଣ୍ଡ ନେଇନେଲି, ଘଷିଦେଲି। ଏଇଟା ମୁଁ ଯେଉଁ ଘଷିଛି ଆପଣଙ୍କୁ ଦେଖାଉଛି, ସେଟା ହେଉଛି ଯେଉଁ ବାଇଗଣ ବୁଙ୍ଖି, ଯେଉଁ ସେ ବାଇଗଣ ବୁଙ୍ଖିରେ ତେଲ ଲଗେଇକି ମୁଁ ଘଷି ନେଇଛି। ଦେଖିଲେ କେତେ ସୁନ୍ଦର ଭାବରେ ମୁଁ ବର୍ତ୍ତମାନ ତାୱାରେ ବାଇଗଣ ବୁଙ୍ଖିରେ ଘଷି ନେଲି। ଏବେ ଆସନ୍ତୁ ପିଠଉ ପକାଇ ନେବା। ଦେଖନ୍ତୁ, ଧୀରେ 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 ଆମେ ଯାହା ଥରେ ପକେଇଲେ ତାକୁ ଗୋଲ କରିନେବା ଜହ୍ନ ଭଳିଆ। ସେଟା ବିରି ଚକୁଳି ପ୍ରସ୍ତୁତି ହେବ। ଦେଖନ୍ତୁ, ପ୍ରଥମ ଥର ପାଇଁ ଦେଖନ୍ତୁ, ବାহ, ଚମତ୍କାର ହେଇଗଲା, ଏକଦମ ଚମତ୍କାର। ବର୍ତ୍ତମାନ ଆମେ ଅପେକ୍ଷା କରିବା କିଛି ସମୟ, ଏମିତିକା ତାକୁ ଲକ୍ଷ୍ୟ କରିବା ଭଲ ଭାବରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା ଦେହରେ କେମିତି ସବୁ ବିରିବିରିକା ବିରିବିରିକା ରନ୍ଧ୍ର ସବୁ ତିଆରି ହେଇଯାଉଛି। ଏବେ ଆସନ୍ତୁ ଖୁସୁଣିରେ ହାଲକା କିନା ତାକୁ ଉଲଟେଇ ନେବା। ସାଙ୍ଗ, ବର୍ତ୍ତମାନ ଆମେ ଉଲଟେଇବା। ଦେଖନ୍ତୁ, ସୁନ୍ଦର ଭାବରେ ଟିକେ ଯତ୍ନ ସହକାରେ ଆମେ ତାକୁ ଦେଖିଲେ, ବଢ଼ିଆ ରଙ୍ଗର ଉଲଟିଗଲା। ଦେଖିଲେ, ବିରି ଚକୁଳି କେତେ ବଢ଼ିଆ ହେଇଗଲା। ଦେଖନ୍ତୁ, ପ୍ରଥମଟା ଟିକେ ଅଭିଜ୍ଞତା କମ୍ ଅଛି, ସେଇଥିପାଇଁ ଟିକେ ଖଣ୍ଡିଆ ମଣ୍ଡିଆ ହେଇଛି। ଆପଣ ଚାହିଁଲେ ଭଲ ଭାବରେ ତାକୁ ତିଆରି କରିବେ ସୁନ୍ଦର ଭାବରେ। ଏବେ ଆସନ୍ତୁ ଉଠେଇ ନେବା ଖୁସୁଣିରେ। ଆଣିକି ରଖିଦେଲି ଗୋଟେ ଥାଳିରେ ସୁନ୍ଦର ସୁନ୍ଦର ବିରି ଚକୁଳି ପାଇଁ ମଧ୍ୟ ଘଷି ନେବା। ଆସନ୍ତୁ ସେଇ ବୁଙ୍ଖିରେ ଦେଖିଲେ ତ ଏମିତି ତେଲ ପଡ଼ିକି ଧୀରେ ଧୀରେ ଚାରିପଟ ଏମିତି ଟିକେ ଘୁରେଇ ନେବା, ଯାହାଦ୍ୱାରା କ'ଣ ହେବ ନା ତାୱାରେ ତେଲଟା ଭଲ ଭାବରେ ଲାଗିଯିବ। ତେଲଟା ଲାଗିଗଲା ଦେଖନ୍ତୁ ବର୍ତ୍ତମାନ। ଏବେ ଆମେ ପକେଇ ନେବା। ଆସନ୍ତୁ ପିଠଉ ପକେଇ ନେବା। ବର୍ତ୍ତମାନ ବଢ଼ିଆ ରଙ୍ଗର ଆମେ ଏମିତି ଗୋଲ କରିନେବା। ଦେଖିଲେ କି ନାହିଁ? ଦେଖିଲେ କୁହନ୍ତୁ, ଭଲ ଭାବରେ ଗୋଲଟେ ହେଇଛି କି ନାହିଁ ଖୁସୁଣିରେ। ଏବେ ଆସନ୍ତୁ ଟେକି ନେବା ଟିକେ ଟିକେ ସାଇଡ଼ରୁ ସାଇଡ଼ରୁ। ଯଦି ଆପଣଙ୍କର ବିରି ଆଉ ଚାଉଳ ଭଲ ଭାବରେ ଫୁଲିଥିବ, ତାହେଲେ ତେଲ ପକାଇବା ଦରକାର ନାହିଁ। ପ୍ରଥମେ କଡ଼ରୁ କଡ଼ରୁ ଏମିତି ଟିକେ ଖୁସୁଣିଟାକୁ ଲଗେଇବେ ଧୀରେ ଧୀରେ, କଡ଼ କଡ଼ ଜାଗା ଯାଇକି, ତାପରେ ଯାଇକି ଉଲଟେଇବେ ଧୀରେ ଧୀରେ, ଏକଦମ ଯତ୍ନ ସହକାରେ ଉଲଟେଇବେ। ଦେଖନ୍ତୁ, ବଢ଼ିଆ ନେବା ବର୍ତ୍ତମାନ। ଏଇ ବଢ଼ିଆ ରଙ୍ଗର ଉଲଟେଇ ଦେଲେ, ସବୁ ପଟ ହେଇଗଲା। ଦେଖିଲେ, ଧୀରେ ଧୀରେ ଆମେ ନେଇକି ରଖିଦେଲି ଦ୍ୱିତୀୟ ଥର ପାଇଁ। ଦେଖିଲେ, ଗରମ ହେଇଥିବ। ଆହା, କି ସୁନ୍ଦର ହେଇଛି ପିଠା। ଦେଖିଲେ, ଚକୁଳି, ବିରି ଚକୁଳି ଭଲ ଲାଗୁନି? ଥରେ ସେମିତି ତେଲ ଲଗେଇ ନେଲି। ଦେଖନ୍ତୁ, ତାୱାରେ ପିଠଉ ଆଣୁଛି। ଦେଖନ୍ତୁ, ଧୀରେ କିନା ଢାଳିଦେବା, ଏମିତି ଗୋଲ କରିନେବା ସେମିତି। ଦେଖନ୍ତୁ, ଯତ୍ନ ସହକାରେ ପୁରା ଗୋଲ ହେଇଗଲା। ଦେଖିଲେ, ବଢ଼ିଆ ଲାଗୁଛି କି ନାହିଁ କୁହନ୍ତୁ? ଲେଖିକି ଆପଣ ଏମିତିକା ବନେଇବେ। ଦେଖିଲେ, ପୁରା ସୁନ୍ଦର ହେଇକି ହେଇଗଲା ଏକଦମ ପୁରା ତଫା ଜହ୍ନ ଗୋରା ଗୋଲ ବଢ଼ିଆ ରଙ୍ଗର ହେଇଛି। ଏବେ ଆସନ୍ତୁ ଖୁସୁଣିରେ ତାକୁ ସେଇଭଳିଆ କଡ଼ରୁ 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 ପ୍ରଥମେ ଧୀରେ ଧୀରେ ଆପଣ ଦେଖିବେ ଉଲଟେଇବା ପାଇଁ। ଠିକ୍ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ହଁ, ତେଣୁ ବାରମ୍ବାର ଅଭ୍ୟାସ ଦ୍ୱାରା ଆମେ ପିଠାକୁ ଓଲଟାଇବା ଖଡ଼ିକାରେ ହେଉଛି ବାହାଦୁରୀ। ଛୋଟ ପିଠା ତ ସହଜରେ ଉଲଟେଇ ହେବ ସାଙ୍ଗ, କିନ୍ତୁ ବଡ଼ ପିଠା ଯେଉଁ ଏଇ ଯେଉଁ ବିରି ଚକୁଳି, ମାନେ ତାର ଆକାର ଦେଖନ୍ତୁ, ବୃତ୍ତର ଆକାରଟାକୁ ଦେଖନ୍ତୁ, ଆକୁ ଉଲଟେଇବା ବହୁତ ଡିଫିକଲ୍ଟ। ବାରମ୍ବାର ଅଭ୍ୟାସ ଦରକାର। ବାରମ୍ବାର ଅଭ୍ୟାସ ନହେଲେ ଆପଣ ଉଲଟେଇ ପାରିବେ ନାହିଁ। ଆଉ ପିଠାର ଗୋଟେ ବାସ୍ନା ଥାଏ। ବିରି ଆଉ ଚାଉଳ ମିଶିଗଲା ପରେ, ତା ସହିତ ଖାଇବା ସୋଡ଼ା ପକେଇ ସାରିଲା ପରେ, ତାକୁ ଯେଉଁ ଗୋଳେଇ ଦେଲେ ଏବଂ ନଡ଼ିଆ, ବେସିକାଲି ଯେଉଁ ନଡ଼ିଆଟା ଆମେ ପକେଇଲେ, ଗୁଣ୍ଡ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି, ସେ ଯେଉଁ ତାର ଯେଉଁ ମିଠାପଣ ଆଉ ବାସ୍ନା ଗୋଟେ ଜବରଦସ୍ତ ଆସିଗଲାଣି। ଧୀରେ କିନା ନେଇକି ରଖିଦେଲେ। ଦେଖିଲେ, ଭଲ ହେଇଛି କି ନାହିଁ? ଦେଖନ୍ତୁ, ଦେଖାଉଛି। କି ଗରମ ଲୋ ମା! ଏକ, ଦୁଇ, ତିନିଟା ହେଇଗଲାଣି। ଦେଖିଲେ, ବଢ଼ିଆ ରଙ୍ଗର ହେଇଗଲା ଚକୁଳି, ବିରି ଚକୁଳି। ଭଲ ଲାଗୁଛି କି ନାହିଁ କହିବେ ସାଙ୍ଗ। ଏଇଟା ସବୁଠାରୁ ଗୋଲ ହେଇଛି ଆଉ ଆକର୍ଷଣୀୟ ଦେଖାଯାଉଛି ବିରି ଚକୁଳି। ଯାଉନି ସାଙ୍ଗ, କହିଲେ। ଆପଣ ଯଦି ମୋ ପାଖରୁ ଅର୍ଡ଼ର କରିବା ପାଇଁ ଚାହିଁବେ, ମୁଁ ଚକୁଳି ପିଛା 10 ଟଙ୍କା ନେବି। ଗୋଟେ ଚକୁଳି ଏମିତି ଆକାର, ଏଇ ସାଇଜ୍ର ଚକୁଳି ପାଇଁ 10 ଟଙ୍କା ନେବି। ବିରି ଚକୁଳି ଅର୍ଡ଼ର କରନ୍ତୁ 8917544001କୁ DM କରିନିଅନ୍ତୁ 9437417644କୁ। ଆସନ୍ତୁ, ପିଠାଟାକୁ କାଢ଼ି ନେବା। ବଢ଼ିଆ ହେଇଛି ଏକଦମ। ଦେଖିଲେ, ଆଣିକି ରଖିଦେଲି। ବହୁତ ବଢ଼ିଆ ରଙ୍ଗର, ଏକଦମ ସୁନ୍ଦର ରହୁଛି। ଜୟ ଜଗନ୍ନାଥ, ନମସ୍କାର।